ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ଅଧୀନରେ ଥିବା ରାସ୍ତାଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଡିଭିଜନ ଅଧୀନରେ ଥିବା ବନ୍ୟା ପ୍ରଭାବିତ ବୋଡ଼କ ତଥା ଆଖପାଖ 8ଟି ପଞ୍ଚାୟତର ରାସ୍ତାଘାଟର ଉନ୍ନତି ପାଇଁ ଗୋଟିଏ ସେକ୍ସନ ଅଫିସ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ମାତ୍ର ସେଠାରୁ ଏବେ ସେକ୍ସନ ଅଫିସ ଉଠିଯିବାକୁ ବସିଲାଣି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସରକାରଙ୍କ ଟଙ୍କା ବାଟମାରଣା ହେଉଛି। ତେବେ ବନ୍ୟା ପ୍ରଭାବିତ ଏହି ଅଞ୍ଚଳର ରାସ୍ତାଘାଟର ଉନ୍ନତି ପାଇଁ ସରକାର ଗୁରୁତ୍ୱ ଦେଇଥିଲେ, ମାତ୍ର ପ୍ରଶାସନିକ ସ୍ତରରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ଅଧୀନରେ ଥିବା ତିହିଡ଼ି ବ୍ଲକର ଏହି ବୋଡ଼କ ଏବଂ ଆଖପାଖ ଅଞ୍ଚଳର ଗ୍ରାମାଞ୍ଚଳରେ ଥିବା ରାସ୍ତାଗୁଡ଼ିକର ଉନ୍ନତିକରଣ, ତଦାରଖ ଏବଂ ମରାମତି ପାଇଁ ଏକ ସେକ୍ସନ ଅଫିସ ଏହି ବୋଡ଼କଠାରେ ନିର୍ମାଣ କରାଯାଇଥିଲା ଏବଂ ବୋଡ଼କ ମେଳଣ ପଡ଼ିଆଠାରେ ଅତି ଖାଲୁଆ ଅଞ୍ଚଳରେ ଏଇ ଯେଉଁ ବିଲ୍ଡିଂଟି ଅଛି, ଏଇ ବିଲ୍ଡିଂଟି ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଏକ ସେକ୍ସନ ଅଫିସ ନିର୍ମାଣ କରାଯାଇଥିଲା ଏବଂ ସେକ୍ସନ ଅଫିସ ନିର୍ମାଣର 6 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏଠାରେ ସେକ୍ସନ ଅଫିସଟି ଆଦୌ କାର୍ଯ୍ୟକାରୀ କରାଯାଉ ନାହିଁ। ନା ଏଠାରେ ଜେଇ ଆସି ବସୁଛନ୍ତି, ନା ଆନୁଷଙ୍ଗିକ କାଗଜପତ୍ର ବା ଅଫିସ ଏଠି ଚାଲିଛି, କିଛି ବି ଚାଲୁନାହିଁ। ଫଳରେ ଏଇ ଗ୍ରାମ୍ୟ ଉନ୍ନୟନ ସେକ୍ସନ ଅଫିସ ଅଧୀନରେ ଥିବା ରାସ୍ତାଗୁଡ଼ିକର ଅବସ୍ଥା କ'ଣ ଅଛି, କିଭଳି ଅଛି ଏବଂ ଲୋକମାନଙ୍କର ଅଭିଯୋଗ କ'ଣ ସବୁ ଅଛି ଏବଂ ଲୋକମାନେ ଅଭିଯୋଗ କଲେ ମଧ୍ୟ ଜେଇ କାହିଁକି ଶୁଣୁନାହାନ୍ତି, ଏଇ ଅଫିସ କାହିଁକି ଚାଲୁନି ଏବଂ ଏଇ ଅଫିସ ନ ଚାଲିବା ଦ୍ୱାରା ଗ୍ରାମାଞ୍ଚଳ ଯେଉଁ ରାସ୍ତାଘାଟ ଗୁଡ଼ିକ ନିର୍ମାଣ କରାଯାଉଛି ତାର ମାନ କିଭଳିଆ ଅଛି, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ତିହିଡ଼ି ସବ୍ ଡିଭିଜନ ଅଧୀନରେ ରହିଛି ବୋଡ଼କ ସେକ୍ସନ ଅଫିସ। 2007-8ରେ ଏହି ଅଫିସଟିକୁ ପ୍ରତିଷ୍ଠା କରାଯାଇଥିଲା। ବୋଡ଼କ, ବିଲଣା, ତଳଗୋପବିନ୍ଧା, ବାରୋ, କୁବେର, କାମ୍ପଡ଼ା, ଗୁଆମାଳ, ଦୋଳସାହି, ପାଳିଆବିନ୍ଧା, ତାଳପଦା ଆଦି ପଞ୍ଚାୟତରେ ଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଏହି ଯୋଜନାର ଲକ୍ଷ୍ୟ ଥିଲା। ବନ୍ୟା ପ୍ରଭାବିତ ପଞ୍ଚାୟତରେ ଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକର ତୁରନ୍ତ ମରାମତିର ଯୋଜନା ମଧ୍ୟ ଥିଲା। ତିହିଡ଼ି ସବ୍ ଡିଭିଜନ ଅଧୀନରେ 3ଟି ସେକ୍ସନ ଅଫିସ ରହିଛି। ତେବେ ବୋଡ଼କ ସେକ୍ସନ ଅଫିସ ଅଧୀନରେ ସର୍ବାଧିକ ପଞ୍ଚାୟତ ଓ ସର୍ବାଧିକ 66 କିଲୋମିଟରର 11ଟି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ରହିଛି। ସେଥିରୁ 16 କିଲୋମିଟର 800 ମିଟର ଦୋଳସାହି କୁବେର ବୋଡ଼କ ରାସ୍ତାରୁ 14 କିଲୋମିଟର ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରେ ଆଉ ରହିଛି 2 କିଲୋମିଟର 800 ମିଟର ରାସ୍ତା। ସେହିପରି 2 କିଲୋମିଟର ଗୁଆମାଳ ମୋଡ଼ାସାହି ରାସ୍ତା, 2 କିଲୋମିଟର 500 ମିଟର ଗାନ୍ଧୀନଗର ବିଲଣା ଭାୟା ମହାଦେବ ଡିହ ରାସ୍ତା, 7 କିଲୋମିଟର ବିସି ରୋଡ ଗୁପ୍ତଗଙ୍ଗା ପାଳିଆବିନ୍ଧା ରାସ୍ତା, 5 କିଲୋମିଟର ଗୁପ୍ତଗଙ୍ଗା ଭାୟା ରାମାନୁଜ ବିଦ୍ୟାପୀଠ ଓ ବିରଞ୍ଚି ନାରାୟଣ ରାସ୍ତା, 5 କିଲୋମିଟର ଦେହୁଲା ଭାୟା ଦହପଣିଆ ବାଲି ଠାକୁରାଣୀ ରାସ୍ତା, 5 କିଲୋମିଟର ବିଶିଷ୍ଟ ବିସି ରୋଡ ଠାରୁ ନନ୍ଦପୁର କୁବେର ବିଲଣା ଭାୟା ତାଳପଦା ରାସ୍ତା, 5 କିଲୋମିଟର ବୋଡ଼କଠାରୁ ନାକଦଣା ଭାୟା ବଇଗଡ଼ିଆ ରାସ୍ତା, 8 କିଲୋମିଟର ତିହିଡ଼ି ବିଳାନା ରାସ୍ତା, 10 କିଲୋମିଟର ଦୋଳସାହି ଗୁଆମାଳ ତିହିଡ଼ି ରାସ୍ତା, 14 କିଲୋମିଟର ମଙ୍ଗରାଜପୁର କାମ୍ପଡ଼ା ରାସ୍ତା ରହିଛି। ଏହିସବୁ ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣ ଓ ମରାମତି ପାଇଁ 2015ରେ 20 ଲକ୍ଷ ଟଙ୍କା ବ୍ୟୟରେ ବୋଡ଼କରେ ଥିବା ସେକ୍ସନ ଅଫିସରେ ଏକ ସ୍ଥାୟୀ ଅଫିସ ଗୃହ ନିର୍ମିତ ହୋଇଥିଲା। ହେଲେ ସେ ଅଫିସରେ ଆଜି ପର୍ଯ୍ୟନ୍ତ ବୋର୍ଡଟିଏ ଲାଗିଲାନି କି ଚେୟାର ଟେବୁଲଟିଏ ପଡ଼ିଲାନି। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀମାନେ ଏଠାରେ କେବେ ଦିନେ ଅଫିସଟିଏ ନିର୍ମାଣ କରିବାର ଆଗ୍ରହ ଦେଖାଇ ନାହାନ୍ତି। ପ୍ରତିବର୍ଷ ରାସ୍ତା ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର କାମର ତଦାରଖ କରିବାକୁ କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେହି ବି ଆସନ୍ତିନି। ମରାମତି କାମ ଠିକ୍ ଭାବେ ହୋଇପାରେ ନାହିଁ। ରାସ୍ତା ଅବସ୍ଥା ବିଗିଡ଼ିଥାଏ। ନବନିର୍ମିତ ସେକ୍ସନ ଅଫିସଟି ଭାଙ୍ଗିରୁଜି ଗଲାଣି।
ଦେଉଳା ଟୁ ଚକ୍ରାସାହି ଭାୟା ଦହପାଣିଆ, ଦହପାଣିଆ ଠାରୁ ସେ ରାସ୍ତାର ଆଉ ଏକ୍ଜିଷ୍ଟେନ୍ସ ନାହିଁ। ଦହପାଣିଆ ଗୁଡ଼ପାଳ ମିଶେଇକି ସବୁ କରିଛନ୍ତି। ଯାହା ହଉ, ସେ ଲେନ୍ଥ ପାଇଁ କରିଛନ୍ତି, ଆମର କିଛି କହିବାର ନାହିଁ। ଯଦି ଏ ରାସ୍ତାଟା ହେଲା, ରାସ୍ତାର ଦହପାଣିଆ, ବାର, ଚବିଶପଡ଼ା ଏ ଲୋକ ସବୁ ନିର୍ଭରଶୀଳ। କିନ୍ତୁ ରାସ୍ତା ଯେଉଁ ହେଉଛି, ବିଲ ଭିତରେ ରାସ୍ତା ହେଉଛି, ରାସ୍ତା ମୂଳରୁ ଅଶୁଭ, ମୂଳରୁ ସବୁ ଜାଲିଆତି ହେଉଛି। ଏ ପଙ୍କ ମାଟିରେ ଏଇ ରାସ୍ତା ମାଟି ଷ୍ଟ୍ରକ୍ଚର ହେଇଛି। ମାଟି ବାହାରୁ ଆଣିକି ପକାଇବା କି ଭଲ ହାର୍ଡ଼ ସଏଲ୍ ଦେବା ସେ କଥା ନାହିଁ, କ୍ୱାଲିଟି ସଏଲ୍ ଦେବା। ଏଇ ନଈ ପାଖାପାଖି ଇଏ ପଙ୍କରୁ ଏଥିରୁ କାଟିଲେ କ'ଣ, ଏ ଯେଉଁ ଡୋଜରର କାଟିଲେ ଆଉ ସେ ପଙ୍କକୁ ପକାଇଲେ, ପଙ୍କ ରାସ୍ତାର ହେଲା। ତାପରେ ମୋରମ ଷ୍ଟେଜରେ ମୋରମର 6 ଇଞ୍ଚ 7 ଇଞ୍ଚ ରହିବା କଥା, 2-3 ଇଞ୍ଚ ମୋରମ ପକାଇ ଦେଇକି ତାପରେ ଚଲେଇଲେ। ତାପରେ ଯେଉଁ ପାଣି ଦେବା କଥା, ପାଣି କି ଭାଇବ୍ରେଟର ବା ରୋଲିଂ କରିବା କଥା, ତା ବି ନାହିଁ। ପାଣି ଆଦୌ ଦିଆଯାଉନି। ଆଉ ତାପରେ ଏଇ ଯେଉଁ ଷ୍ଟ୍ରକ୍ଚର ହେଉଛି, ସବୁ ଜାଗା ଜାଗା ଷ୍ଟ୍ରକ୍ଚର ହେଉଛି ଆଉଟଲେଟ୍, ସେଥିରେ ବି ପାଣି ଦିଆହେଉନି। କାମ ଏକୁ ସିରିୟସଲି ଏଟାକୁ ଦିଆଯାଉ। ଯେଉଁ କାମ ହେଇଛି ତାକୁ ତାଙ୍କର ଯେଉଁ ଇଏ ଆମର କ୍ୱାଲିଟି କଣ୍ଟ୍ରୋଲ ବାଲା ଦେଖନ୍ତୁ, ଯେଉଁ ବାଲି ସବୁ ଗୋଳେଇକି କରିଛନ୍ତି, କ୍ୱାଲିଟି କଣ୍ଟ୍ରୋଲ ବାଲା ଦେଖନ୍ତୁ, କାମଟା ତଦାରଖ ହଉ।
ରାସ୍ତା ହେଉଛି, ଆମେ ସକାଳୁ 8ଟା ଖଣ୍ଡ ଟାଇମ୍ରେ ମୁଁ ଆସିଲି। ଆସିଲା ବେଳକୁ ଏଇ ଯେଉଁ ବାଲି କରୁଥିଲେ, ମୁଁ ଏଇ ବାଲିର କ'ଣ କାମ କରୁଛ? କହିଲେ ଆମ କଣ୍ଟ୍ରାକ୍ଟ ଯାହା କରୁଥାଏ କହିବୁ ନା। ସେଠୁ ମୁଁ ଗାଁରେ ପଚାରିଲି, ଗାଁ ଡାକିକି ଆଣିକି ଆସି ମୁଁ ବନ୍ଦ କର ଶୀଘ୍ର, ଏ ମାଟି ସବୁ ମାଟି ବାଲିର କାମ କରୁଛ, ଢଳେଇ କରୁଛ, କ'ଣ ଏସବୁ କି କାମ ହେଉଛି, ବନ୍ଦ କର କାମ। ସେଠୁ ସରପଞ୍ଚ କତିକି ଫୋନ୍ କଲି, ଆସିଲା ପରେ କାମ ବନ୍ଦ ହେଲା। ମୁଁ ମିସ୍ତ୍ରୀ କହୁଛନ୍ତି ଜାଣିପାରୁନ, ତମେ ମିସ୍ତ୍ରୀ ଜାଣିପାରୁନ ତମେ କାମ କରୁଛ। ଆମେ ଚାହୁଁଛୁ କାମ ଠିକ୍ ହେବା ଦରକାର।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହିସବୁ ଅଞ୍ଚଳରେ ଲୋକଙ୍କ ଗମନାଗମନର ସୁବିଧା ପାଇଁ 8 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ଆଉ 4ଟି ନୂଆ ରାସ୍ତା ନିର୍ମାଣ କରୁଛନ୍ତି। ସେଥିରେ ରହିଛି 1 କୋଟି 60 ଲକ୍ଷ 54 ହଜାର ଟଙ୍କାରେ 3 କିଲୋମିଟର 500 ମିଟରର ଦୋଳସାହି ଓରାଳି ଭାୟା ଅଣ୍ଡାରାଇ ବୋଡ଼କ ରାସ୍ତା, 3 କୋଟି 3 ଲକ୍ଷ 22 ହଜାର ଟଙ୍କା ବ୍ୟୟରେ 6 କିଲୋମିଟର 300 ମିଟର ଇଟାଗଡ଼ି ଗୁଡ଼ୁପାଳ ଛକ ଭାୟା ଜୟପୁର ଆର୍ସା ରାସ୍ତା, 2 କୋଟି 25 ଲକ୍ଷ 54 ହଜାର ଟଙ୍କା ବ୍ୟୟରେ 4 କିଲୋମିଟର 750 ମିଟର ଦେଉଳାଠାରୁ ଚକରାସାହି ଭାୟା ଦହପାଣିଆ ଗୁଡ଼ୁପାଳ ରାସ୍ତା, 1 କୋଟି 85 ଲକ୍ଷ 82 ହଜାର ଟଙ୍କା ବ୍ୟୟରେ 3 କିଲୋମିଟର 920 ମିଟର ଖରଦାପାଟଣା ନାକଦଣା ଭାୟା ନନ୍ଦରବୋଡ଼କ ବଢ଼େଇଗଡ଼ିଆ ରାସ୍ତା ନିର୍ମାଣ ଚାଲିଛି। ମାତ୍ର ଏସବୁ ରାସ୍ତାର ତଦାରଖ ପାଇଁ କେହି ନାହାନ୍ତି। କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଛି। ମାତ୍ର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କେଉଁଠି କାଦୁଆ ବାଲିରେ ରାସ୍ତାର କଲଭର୍ଟ ଓ ବ୍ରିଜ୍ ନିର୍ମାଣ ହେଉଛି ତ ପୁଣି କେଉଁଠି ନିମ୍ନମାନର କାମ ଯୋଗୁଁ ରାସ୍ତା ଫାଟିଯାଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଏଷ୍ଟିମେଟ୍ ଅନୁଯାୟୀ କାମ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମାଧାନର କୌଣସି ରାସ୍ତା ନ ବାହାରିବାରୁ କେଉଁଠି ଉତ୍ତ୍ୟକ୍ତ ଲୋକେ କାମ ବନ୍ଦ କରୁଛନ୍ତି ତ କେଉଁଠି ଏହାର ଭିଜିଲାନ୍ସ ତଦନ୍ତ ଦାବି କରାଯାଉଛି।
ଏ ରାସ୍ତା ଟୋଟାଲ ଆଗରୁ ମାଟି ରାସ୍ତା ଥିଲା। ଯେତେବେଳେ ଆମର ଥିଲେ MLA Manmohan Samal, ତାଙ୍କ ଚେଷ୍ଟା ଆଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ସେ ଭର୍ତ୍ତି କଲା ପରେ ଆମର ଯେ SDO ଥିଲେ ସୁରେନ୍ଦ୍ର ସାହୁ, ସେ ରାସ୍ତାଟାକୁ ଭଲ ମଜବୁତ ଭାବେ କାମ କରିଥିଲେ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେଇଟା ହେଉଛି ନଦୀ ଗଣ୍ଡ ଜାଗା, ସେଇଟା ସବୁବେଳେ ଡବଲ ୱାଲ୍ ହେଲାଣି, ସେ ବି ୱାଲ୍ ରଖୁନି। ଏବେ ଯେଉଁ ରାସ୍ତା ହେଉଛି ତାକୁ ଏତେ ନିମ୍ନମାନର କରୁଛନ୍ତି, ନଦୀ ପଟ ଏକ ଟାଣୁଛି, କିନ୍ତୁ ସେପଟ ବର୍ତ୍ତମାନ ଫୁଟା ହେଉଛି, ଖାଲ ଅଛି। ଯଦି ଖାଲ ଅଛି, ବର୍ତ୍ତମାନ ଯେଉଁ ନାଳି ହେଇଯାଇଛି ସବୁ ରାସ୍ତାରେ, ସେ ମାଟି କାଦୁଅ ସବୁ ଅଛି, ତା ଭିତରେ ବି ଢଳେଇ ପକାଇ ଚାଲିଛନ୍ତି। ରାସ୍ତା କାମ କରୁ କରୁ ରାସ୍ତା ବି ଫାଟିଲାଣି। ଇଏ ରାସ୍ତାଟା ମୁଖ୍ୟ ରାସ୍ତା, 2ଟା 3ଟା ବ୍ଲକ, ଆମର ଧାମନଗର ବ୍ଲକ, ତିହିଡ଼ି ବ୍ଲକ, ଏମିତି ବି ଆରଡ଼ି ଲଗେଇକି ଏ ରାସ୍ତା ହଜାର ହଜାର ଲୋକ ଗତାଗତ କରୁଛନ୍ତି। ଆଉ ରାସ୍ତା ଯେ ଏଇ ପ୍ରକାର ହେବ, ଗୋଟେ ଥର ଗୋଟେ ଗାଡ଼ି ଗଲେ ବି ରାସ୍ତାରେ କିଛି ରହିବନି। ଏବେ ବି କାମ କରିସାରିଲା 3-4 ଦିନ ପରେ କୌଣସି ଗାଡ଼ି ଫାଡ଼ି ୟା ଦେହରେ ଯିବାର ନାହିଁ, କିନ୍ତୁ ସେ ବି ଫାଟି କେରା କେରା ହେଇଗଲା।
ଏ କାମ ବହୁତ ଦିନ ପୂର୍ବରୁ ଏ ରାସ୍ତା ବହୁତ ଖରାପ ହେଇକି ପଡ଼ିଥିଲା। ବିଶେଷ କରି କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍, ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ କ୍ୟାମେରାରେ କିମ୍ବା ସେମାନଙ୍କ ତତ୍ତ୍ୱାବଧାନରେ କାମ ଆରମ୍ଭ କରାଯାଇଛି। ଯେଭଳି କାମ ହେବା କଥା ସେ ପ୍ରକାର ଏବେ ହେଉନି, ବହୁତ ନିମ୍ନମାନର ହେଉଛି। ଆଉ ଏଇ ରାସ୍ତା ଦେଇକି କମ୍ ସେ କମ୍ 8-10ଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି। କାମ ଏକଦମ ପୁରା ନିମ୍ନମାନର। 24 ଘଣ୍ଟାରେ ଥରେ ପାଣି ଦିଆଯାଉଛି। ଆମର ମୁଖ୍ୟତଃ ନଈ ପ୍ରୋବ୍ଲେମ୍ ପାଇଁ ଆମର ସବୁବେଳେ କମ୍ପ୍ଲେନ୍। ଏ ରାସ୍ତା ବାରମ୍ବାର ଫାଟିଲା, କୌଣସି କେହି ବି ମାନେ ସାମ୍ନାକୁ ଆଣିଲେନି। ବିଶେଷ କରି କଳିଙ୍ଗ ନ୍ୟୁଜ୍ ଯିଏକି ସେ ସମସ୍ତଙ୍କ ନଜରକୁ ଆଣିଲେ ଏବଂ ଯାହା ବି ହଉ ଯେମିତି ହଉ କାମ ଆରମ୍ଭ ପାଇଁ ଯେକୌଣସି ଉପାୟରେ ବି ଆରମ୍ଭ କରାଗଲା। ହେଲେ କ'ଣ କାମ ପୁରା ନିମ୍ନମାନର। ନଈ ପାଖଟା କାମ ଆମର ଯେଉଁଥିପାଇଁ ବେଶୀ କମ୍ପ୍ଲେନ୍, ସେ ପୁରା ଡାଉନ୍, ଆଉ ବହୁତ ସିମେଣ୍ଟ ଭାଗ କମ୍ ଦିଆହେଉଛି।
ବୋଡ଼କଠାରେ ଆରଡି ସେକ୍ସନ ଅଫିସର ସ୍ଥାୟୀ ଗୃହ ନିର୍ମାଣ ହେଲା, ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ ଅନୁଦାନ ଆସିଲା। ମାତ୍ର ହଠାତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ବଡ଼ ସେକ୍ସନ ଅଫିସଟିକୁ ଉଠାଇ ନେଲା, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୁଷ୍ଟ। ଯେଉଁ ଉଦ୍ଦେଶ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସେକ୍ସନ ଅଫିସ ପ୍ରତିଷ୍ଠା ହେଲା, ତାହା ଲକ୍ଷ୍ୟଚ୍ୟୁତ ହୋଇଗଲା। ନିର୍ମାଣାଧୀନ ରାସ୍ତାଗୁଡ଼ିକର ତଦାରଖ ପାଇଁ ବିଭାଗୀୟ ଯନ୍ତ୍ରୀମାନେ କେବେ ବି ଆସନ୍ତିନି। ଠିକାଦାରଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ବିଲ୍ ପାସ୍ କରୁଥିବା ଅଭିଯୋଗ ହେଉଛି। 15ରୁ ଅଧିକ ବର୍ଷ ହେବ ଏହି ସେକ୍ସନ ପ୍ରତିଷ୍ଠା ହେଲାଣି, ମାତ୍ର ଏଠାକୁ କେହି ଆସନ୍ତିନି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳର ରାସ୍ତାଘାଟର ମରାମତି ଠିକ୍ ଭାବେ ହୋଇପାରୁନାହିଁ। ଖାଲି ସେତିକି ନୁହେଁ, ତିହିଡ଼ି ବଜାରରେ ଥିବା ସବ୍ ଡିଭିଜନ ଅଫିସରେ ମଧ୍ୟ ସବୁବେଳେ ତାଲା ପଡୁଛି। ସରକାରଙ୍କ ମହତ୍ ଉଦ୍ଦେଶ୍ୟକୁ ଫସର ଫଟାଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀ। ଫଳରେ ସରକାରଙ୍କ ଅନୁଦାନର ସିଂହଭାଗ ଠିକାଦାରଙ୍କ ପାଖକୁ ଚାଲିଯାଉଛି। ତେଣୁ ରାସ୍ତାର ସ୍ଥାୟିତ୍ୱ ରହୁନି। ବୋଡ଼କ ସେକ୍ସନ ଅଫିସକୁ ପୁଣି ଥରେ କାର୍ଯ୍ୟକାରୀ କରିବାକୁ ଦାବି କରୁଛନ୍ତି ଲୋକେ। ରାସ୍ତା କାର୍ଯ୍ୟର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ସେପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯେ ସେକ୍ସନ ଅଫିସଟି କାହିଁକି ଉଠିଛି ସେ ନେଇ ସେ ବୁଝିବେ। ରାସ୍ତା ନିର୍ମାଣର ସଠିକ୍ ତଦାରଖ ହେବ। ଏନେଇ ଆରଡି ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବେ।
ଆରଡି ଅଫିସଟା 8-10 ବର୍ଷ ପୂର୍ବରୁ ହେଇଥିଲା। ଏଇଟା ବୋଡ଼କ ସେକ୍ସନ ପାଇଁ। ତେଣୁକରି ସେ ଅଫିସ ହେବା ଦିନଠାରୁ ସେଠି ଖୋଲା ବି ଯାଉନାହିଁ, ଏଠି କେହି ବି ଷ୍ଟାଫ୍ ରହୁନାହାନ୍ତି, ସେଠି ବି କେହି ଦେଖୁନାହାନ୍ତି। ଯାହାଫଳରେ ଏଠି ଷ୍ଟାଫ୍ ଦ୍ୱାରା ବହୁତ ଦୂର, ଭଦ୍ରକ ଏଠୁ 20-22 କିଲୋମିଟର ଦୂର, ଯେଉଁଠି ସେଠି ଷ୍ଟାଫ୍ ମାନେ ରହୁଛନ୍ତି, ସେଠୁ ତାକୁ ଯୋଗାଯୋଗ କରିବାକୁ ସମୟ ବି ଲୋକ ବି ଅଧିକାଂଶ ସୁବିଧା ପାଉନାହାନ୍ତି। ଏଠି ଯେଉଁ କାମ ହେଉଛି, ରାସ୍ତାଘାଟ ଦେଖିବା ପାଇଁ କେହି ନାହାନ୍ତି। କେତେବେଳେ କେମିତି ଜେଇ, SDO ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି, କିନ୍ତୁ ରାସ୍ତା ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି ତାଙ୍କୁ ଗୋଟେ ସୁପରଭିଜନ କରିବା କି ନହେଲେ ତାଙ୍କୁ ଗାଇଡ଼ କରିବା, ସେଭଳି ସିଷ୍ଟମ ହେଉନି। କାମ ନିମ୍ନମାନର ବି ସବୁ ଚାଲିଛି। ଦ୍ୱିତୀୟ କଥା ହେଉଛି କ'ଣ, ସେ ଅଫିସ ବର୍ତ୍ତମାନ ମାନେ ଆମେ ବହୁ ମାନେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛି, ଏ ଅଫିସ ଚକ୍ରାନ୍ତ କରି ଉଠେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆରଡି ଅଫିସଟି ଦୀର୍ଘ 5-7 ବର୍ଷ ତଳେ ଏହାର ପୂର୍ଣ୍ଣାଙ୍ଗୀକରଣ ହେଇଥିଲେ ସୁଦ୍ଧା ଲାଟ୍ରିନ୍ ନାହିଁ, ତାର ୱାରିଂ ନାହିଁ, ଫ୍ୟାନ୍ କିଛି ବି ନାହିଁ। ଯେ ଗୋଟିଏ ଭୂତଖାନା ରକମ ସେ ଘରଟି ହେଇଛି। ନିମ୍ନମାନର କାର୍ଯ୍ୟ, ଫାଟିକି ସବୁ ତାର ଫୋଡ଼ା ଫୋଡ଼ା ହେଇ ସବୁ ବାହାରି ଗଲାଣି, ସିମେଣ୍ଟିଂ ଇଏଟା କିଛି ବି ନାହିଁ। ଏଠିକି ଦିନେ କୌଣସି ଜେଇ କିମ୍ବା କୌଣସି ଅଫିସିଆଲି କାର୍ଯ୍ୟ ଏଠି ହେଇପାରୁନି। ଆମ ଏ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ ବା ଆରଡି କୁହନ୍ତୁ, ଯେତେ କାମ ହେଇଛି ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି। ଯାହାଫଳରେ ଏଠି ଯଦି ଅଫିସରେ ଅଫିସର ବା ଜେଇମାନେ ଯନ୍ତ୍ରୀମାନେ ଥାଆନ୍ତେ, ତାହେଲେ ତାକୁ ତଦାରଖ କରନ୍ତେ। ଏଇଟା ନିହାତି ଗୋଟେ ଉତ୍ତମ ଚିନ୍ତାଧାରାରେ ସେକ୍ସନଟି କରାଯାଇଥିଲା, କିନ୍ତୁ ଏଠି ସେ ସେକ୍ସନର କୌଣସି କାର୍ଯ୍ୟ ହେଇନି କି ଏଠି ଅଫିସ କାଗଜପତ୍ର ଚାଲୁନି, କୌଣସି ସରକାରୀ କର୍ମଚାରୀ ଏଠି ମଧ୍ୟ ରହୁନାହାନ୍ତି।
ଆଜ୍ଞା, କହିଲେ କାହାକୁ କହିବେ, ଶୁଣିବ କିଏ? ତିହିଡ଼ି ପ୍ରଥମେ ଏକ ଗ୍ରାମ୍ୟ ଉନ୍ନୟନ ବିଭାଗର ସେକ୍ସନ ଥିଲା, ତାପରେ ଏକ ସବ୍ ଡିଭିଜନ ପରିଣତ ହେଲା। ତିନିଟା ସେକ୍ସନ ୟାର, ଗୋଟେ ବୋଡ଼କ, ଗୋଟେ ପିରାହାଟ, ଗୋଟେ ତିହିଡ଼ି। ତିନିଟା ସେକ୍ସନକୁ ନେଇକି ଇଏ ତିହିଡ଼ି ବ୍ଲକର 31ଟି ପଞ୍ଚାୟତର ରାସ୍ତା, ୟା ଦେହରୁ 144ଟି ରାସ୍ତା ୟା ଦେହରେ ରହିଛି। 144ଟା ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି। ଏମିତିକି ଆପଣ ଜାଣି ଖୁସି ହେବେ ଯେ ପୂର୍ତ୍ତ ବିଭାଗ ହାତରୁ କିଛି ରାସ୍ତା କଢ଼ା ହେଇକି ୟା ଦେହକୁ ଆସିଥିଲା, ପୁଣି ଫେରି ଯାଇଛି। 47ଟା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରୁ କାଢ଼ି ନିଆଯାଇକି ପୂର୍ତ୍ତ ବିଭାଗକୁ ଦିଆହେଇଛି ଏମାନଙ୍କର ଅପାରଗତା ପାଇଁ।
ଇଏ ଯେଉଁ ଆମର ସେକ୍ସନ ଅଫିସ୍ ଅଛି, ତା ବିଷୟରେ କେମିତି ତାକୁ ଫଙ୍କସନାଲ କରାଯିବ ଆଗାମୀ ଦିନରେ, ୟାକୁ ମୁଁ ନେଇକି ନିଶ୍ଚିତ ରୂପେ ଦେଖିବି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମର ସେ ଅନୁସାରେ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଯେହେତୁ ଫିଲ୍ଡରେ ଏବେ କିଛି ଦିନ ପୂର୍ବରୁ ଭ୍ୟାକେନ୍ସି ଥିଲା, ବଟ୍ ବର୍ତ୍ତମାନ ଆମର ଭ୍ୟାକେନ୍ସି ମଧ୍ୟ ଫିଲ୍ଅପ୍ ହେଇଯାଇଛି। ନିଶ୍ଚିତ ରୂପେ ତାକୁ କେମିତି ଫଙ୍କସନାଲ କରିକି ୟୁଟିଲାଇଜ୍ କରାହେବ, ୟା ଉପରେ ପଦକ୍ଷେପ ନିଆଯିବ। ନିଶ୍ଚିତ ରୂପେ SERD को RD 1 को जो ଯାଉଛି ଆମର, ତାଙ୍କୁ କୁହାଯିବ।
ଆପଣମାନେ ତ ଦେଖିଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକ କିପରି ବେହାଲ ହୋଇଛି ଏବଂ ଯୋଜନା ଏଠି ଦିଗହରା ହୋଇଯାଇଛି। ତେଣୁ ଯାହା ବି ହେଉ, ଅଞ୍ଚଳବାସୀଙ୍କ ଦାବିକୁ ରାଜ୍ୟ ସରକାର, ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପୁଣି ଥରେ ବୋଡ଼କ ସେକ୍ସନ ଅଫିସକୁ କାର୍ଯ୍ୟକାରୀ କରିବା ସହିତ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ମାନ ଏବଂ କାର୍ଯ୍ୟକୁ ସଠିକ୍ ତଦାରଖ କରିବାକୁ ଅଞ୍ଚଳବାସୀମାନେ ସରକାରଙ୍କଠାରେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କେତେ ବର୍ଷ ହେଲାଣି ଏଇଭଳି ଭାବରେ କାମରେ ଅନିୟମିତତା ଦେଖାଦେଉଛି?
ହଁ, ନିଶ୍ଚିତ ଭାବରେ ଦୀର୍ଘ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି କାର୍ଯ୍ୟ ବୋଡ଼କ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଦେଖାଯାଇଛି ଏବଂ ସେସବୁକୁ କାମକୁ ତଦାରଖ କରିବା ପାଇଁ ବୋଡ଼କଠାରେ ଯେଉଁ ସେକ୍ସନ ଅଫିସ୍ କରାଯାଇଥିଲା, ଅର୍ଥାତ୍ ତିହିଡ଼ି ସବ୍ ଡିଭିଜନ ଅଧୀନରେ ଯେଉଁ ତିନିଟି ସେକ୍ସନ ଥିଲା ଏବଂ ପିରାଟ ସେକ୍ସନ, ତିହିଡ଼ି ସେକ୍ସନ ଏବଂ ବୋଡ଼କ ସେକ୍ସନ, ଏବଂ ବୋଡ଼କ ସେକ୍ସନ ଅଧୀନରେ ସର୍ବାଧିକ ରାସ୍ତା ଥିଲା ଏବଂ ବୋଡ଼କ ସେକ୍ସନ ଅଫିସ୍, ତେଣୁ ସେକ୍ସନ ଅଫିସ୍ ସେଠି ନିର୍ମାଣ କରାଯାଇଥିଲା ଏବଂ ସ୍ଥାୟୀ ଗୃହ ମଧ୍ୟ ନିର୍ମାଣ କରାଯାଇଥିଲା ଏବଂ ଲକ୍ଷ୍ୟ ଥିଲା ସେଠାରେ ମଧ୍ୟ ଜେଇ, SDO ମଧ୍ୟ ରହିବେ ଏବଂ କାମକୁ ମାନ ଏବଂ ଗୁଣକୁ ଗୁଣବତ୍ତାକୁ ମଧ୍ୟ ଠିକ୍ସେ ଦେଖିବେ ଏବଂ ଲୋକମାନଙ୍କ ଆପତ୍ତି ଅଭିଯୋଗ ମଧ୍ୟ ଶୁଣିବେ। ଯେଉଁଠି ରାସ୍ତା କାମ ହେଉଥିବ, ଯଦି କୌଣସି ଜିନିଷ ରାସ୍ତା କାର୍ଯ୍ୟ ଠିକ୍ ଭାବରେ ନ ହୁଏ, ତାହେଲେ ଲୋକଙ୍କ ଠାରୁ ଅଭିଯୋଗ ପାଇ ତୁରନ୍ତ ଯାଇକି ରାସ୍ତା କାର୍ଯ୍ୟକୁ ଦେଖିବେ, ରାସ୍ତାର ମାନ ଠିକ୍ ଭାବରେ ହେଉଛି କି ନାହିଁ।
ତାକୁ ମଧ୍ୟ ଦେଖିବି ଏବଂ ଆବଶ୍ୟକୀୟ ଯେଉଁ ସୂଚନା ଫଳକ ଠାରୁ ଆରମ୍ଭ କରି ଏବଂ ପାଣି ଦେବା ଠାରୁ ଆରମ୍ଭ କରି ସିମେଣ୍ଟର ଭାଗଠାରୁ ଆରମ୍ଭ କରି ଏବଂ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନଙ୍କୁ ମଧ୍ୟ ଡାକି ତାର ମାନ ମଧ୍ୟ ଚେକ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଦିଗହରା ହେଇଛି ଏବଂ ସରକାର ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖି ସେଠାରେ ସେକ୍ସନ ଅଫିସଟି ନିର୍ମାଣ କରିଥିଲା, ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ଦିଗହରା ହେଇଯାଇଛି ଏବଂ ତା କୌଣସି କାମରେ ଲାଗୁନାହିଁ। ଏବଂ ଠିକାଦାର ଯେଉଁମାନେ କାର୍ଯ୍ୟ କରିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ ବା ଆଡି ରାସ୍ତାର ମରାମତି କୁହନ୍ତୁ, ଯେହେତୁ ବନ୍ୟା ପ୍ଲାବିତ ଅଞ୍ଚଳ ତିହିଡ଼ି ବ୍ଲକର ସବୁଠୁ ଉପାନ୍ତ ଅଞ୍ଚଳ ଏବଂ ସେ ବୋଡ଼କ, ବାରୁଅ, ବେଲଣା କୁହନ୍ତୁ, କାଁପଡ଼ା କୁହନ୍ତୁ, ଏସବୁ ଅଞ୍ଚଳ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ସେ ପ୍ରତିବର୍ଷ ବନ୍ୟା ଆସି ରାସ୍ତା ଗୁଡ଼ିକରେ ଅତ୍ୟନ୍ତ ଖରାପ ହୋଇଯାଏ। ସେଇଥିପାଇଁ ଆରଡି ବିଭାଗ ପକ୍ଷରୁ ମଧ୍ୟ ତାର ପ୍ରତିବର୍ଷ ମରାମତି ମଧ୍ୟ କରାଯାଏ। କିନ୍ତୁ ମରାମତି ନାମକୁ ମାତ୍ର କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ମଧ୍ୟ ବିଭିନ୍ନ ସମୟରେ କରାଯାଉଛି। କାହିଁକିନା କାମକୁ କେହି ଦେଖିବାକୁ ବୁଝୁନାହାନ୍ତି। କିମ୍ବା ସେକ୍ସନ ଅଫିସଟି ରହିଥିଲେ ଲୋକମାନେ ନିଜର ଆପତ୍ତି ଅଭିଯୋଗ ଜଣାନ୍ତେ ବା ସେମାନେ କମ୍ପ୍ଲେନ୍ କରନ୍ତେ। ଯେହେତୁ ଅଫିସ ନାହିଁ, ଲୋକମାନଙ୍କର ଯେହେତୁ ସଚେତନ ନାଗରିକମାନେ ଯେଉଁମାନେ ସିନା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସନ୍ତି ବା ଆରଡି ଅଫିସ ଆସି ନିର୍ବାହୀ ଅଧିକାରୀଙ୍କୁ କହୁଛନ୍ତି, କିନ୍ତୁ ଅନେକ ଲୋକ ଜାଣିପାରୁନାହାନ୍ତି କାମ କେତେବେଳେ ସରୁଛି, କେତେବେଳେ କାମ ହେଉଛି। ଏବେ ଏହି ସେକ୍ସନ ଅଧୀନରେ ଚାରି ଚାରିଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଚାଲିଛି, ପାଖାପାଖି 8 କୋଟିରୁ
ନରେନ୍ଦ୍ର, ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆଗକୁ ବର୍ଷା ଦିନ ଆସୁଛି, ଯଦି ନିର୍ମାଣ ହେଉ ହେଉ ଏଇଭଳି ଭାବରେ ରାସ୍ତା ଗୁଡ଼ିକ ଫାଟି ଯାଉଛି, ତେବେ ବର୍ଷା ଦିନ ଆସିଲେ ତ ଅବସ୍ଥା ଶୋଚନୀୟ ହେବ, ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢିବ।
ନିଶ୍ଚିତ ଭାବରେ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବ, କାହିଁକିନା ରାସ୍ତା କାର୍ଯ୍ୟ ହେଉ ହେଉ ଯେହେତୁ ଫାଟି ଯାଉଛି, କାର୍ଯ୍ୟକାରୀ ହେଉ ହେଉ ଯେହେତୁ ପିଚୁ ଉଠି ଯାଉଛି, ଯେହେତୁ ବର୍ଷା ଦିନ ବର୍ତ୍ତମାନ 4 ମାସ 5 ମାସ ବର୍ତ୍ତମାନ ବର୍ଷା ରହିବ, ଜୁନ୍ ମାସ ଠାରୁ ବର୍ଷା ଆରମ୍ଭ ହେଇଯିବ, ନିଶ୍ଚିତ ଭାବରେ ଲୋକମାନଙ୍କର ଗମନାଗମନରେ ଅସୁବିଧା ହେବ ଏବଂ ଗାଡ଼ି ମଟର ଯିବାରେ ଅସୁବିଧା ମଧ୍ୟ ହେବ। ଏବଂ ଅନେକ ଜାଗାରେ ଯେହେତୁ ନଦୀକୂଳମାନଙ୍କରେ ଅନେକ ରାସ୍ତା ମଧ୍ୟ ଅଛି, ତାହା ମଧ୍ୟ ଧସିଯିବ। ଆପଣମାନେ ଶୁଣୁଥିବେ ଲୋକମାନଙ୍କ ସ୍ଥାନୀୟ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ବିଭିନ୍ନ ସମୟ ମଧ୍ୟ କଳିଙ୍ଗ ଟିଭିର ପ୍ରତିନିଧିମାନଙ୍କୁ ଡାକିଛନ୍ତି, ନିଜ ଅଞ୍ଚଳର ମଧ୍ୟ ସମସ୍ୟା କହିଛନ୍ତି, ସେମାନଙ୍କ ମୁହୂର୍ତ୍ତ ଆପଣମାନେ ଶୁଣି ଦେଖିଲେ ଶୁଣିଲେ ଯେ ସେମାନେ କିଭଳି ବର୍ତ୍ତମାନ ହଇରାଣ ହେଉଛନ୍ତି, ଯେଉଁ ଉଦ୍ଦେଶ୍ୟ
ନିହାତି ଭାବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ନରେନ୍ଦ୍ର। ତେବେ ଗୋଲକ ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ବୋଡ଼କ ପଞ୍ଚାୟତର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। 15 ବର୍ଷ ହେଲାଣି ସେକ୍ସନ ଅଫିସ ପ୍ରତିଷ୍ଠା ହୋଇଛି, ନା ସେଠାରେ ଫଳକ ଲାଗିଲା, ନା କୌଣସି ଅଧିକାରୀ ଆସି ସେଠି କୌଣସି କାର୍ଯ୍ୟର ତଦାରଖ କଲେ, ନା ଟେବୁଲ ଚେୟାର ମଧ୍ୟ ପଡ଼ିଲା। କାରଣ କ'ଣ ରହୁଛି?
ଆଜ୍ଞା, ମୁଁ ଆଜ୍ଞା ହଉଛି ପୂର୍ବତନ ସରପଞ୍ଚ ଗୋଲକ ସାମଲ, ବୋଡ଼କ ଆଜ୍ଞା। ଏଠି ଦେଖ, ଯେତିକି ଆମେ ଜନ ଅସନ୍ତୋଷ ଆରମ୍ଭ ହେଇଗଲା ନିମ୍ନମାନର କାର୍ଯ୍ୟରୁ। ଯଦି ନିମ୍ନମାନ କାର୍ଯ୍ୟ ହେଲା, ଆମେ ବିଭାଗୀୟ କର୍ମକର୍ତ୍ତା ମାନଙ୍କୁ ଆମେ ଜଣେଇଲୁ, କିନ୍ତୁ କର୍ମକର୍ତ୍ତାଙ୍କୁ ଜଣେଇ ସାରିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ବାଧ୍ୟ ହୋଇ ଆମେ ଗଣମାଧ୍ୟମକୁ ଏ ବାବଦରେ ଜଣେଇବାକୁ ବାଧ୍ୟ ହେଲୁ। ଆସିକି ଆମର ଏ ପ୍ରତ୍ୟେକ ଜାଗାରେ ଜନସାଧାରଣ ମାନେ ଯାଇକି ରାସ୍ତା ରୋକ କଲେ, ଆଉ କାମକୁ ମଧ୍ୟ ବନ୍ଦ କରାଗଲା। କିନ୍ତୁ ତାପରେ ପରେ ପୁଣି ବିଭାଗୀୟ କର୍ମଚାରୀ ମାନେ ଆସି ପୁଣି ସେ କାମକୁ ମଧ୍ୟ ପୁଣି ସେ ତଦାରଖ କରିକି ପୁଣି ମଧ୍ୟ କାମ ଆରମ୍ଭ କଲେ। କେହି ଶୁଣିବାକୁ ନାହିଁ।
ଶ୍ରୀଯୁକ୍ତ ସାମଲ, ଆପଣ ପୂର୍ବତନ ଜନପ୍ରତିନିଧି ଥିଲେ, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ କଥା ପ୍ରଶାସନିକ ଅଧିକାରୀମାନେ ଶୁଣୁନଥିଲେ। ଏନେଇ ଆପଣ ଉଚ୍ଚ ପଦସ୍ଥ କୌଣସି ଅଧିକାରୀଙ୍କୁ ଅବଗତ କରାଇଥିଲେ?
ମଧ୍ୟ ଆମେ ଯାଇଛୁ, ଆରଡି ଅଫିସ ଯାଇଛୁ। ମୁଁ କେବଳ ଯାଇନି ଯେ ଆମେ ବହୁତ ଲୋକ, ପ୍ରେଜେଣ୍ଟ ସରପଞ୍ଚ ଆଉ 3 ଜଣ ପୂର୍ବତନ ସରପଞ୍ଚ ସମସ୍ତେ ମଧ୍ୟ ଆମେ ସେଠିକି ଯାଇଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଉଦ୍ଧବ ଚରଣ ନାୟକ, ସରପଞ୍ଚ ବାର ପଞ୍ଚାୟତ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେତେବେଳେ ନିକଟରେ ନିର୍ବାଚନ ହୋଇଥିଲା, ଆପଣ ଜନସାଧାରଣଙ୍କ ପାଖକୁ ପ୍ରତିଶ୍ରୁତି ନେଇ ଯାଇଥିବେ ଯେ ଭଲ ରାସ୍ତାଟିଏ ଯୋଗାଇ ଦେବେ, କିନ୍ତୁ ଲୋକଙ୍କର ନିର୍ମାଣ ହେଉଛି ରାସ୍ତା, କିନ୍ତୁ ତାହା ଫାଟି ଯାଉଛି ଖୁବ୍ କମ୍ ଦିନରେ। ଆଗକୁ ବର୍ଷା ଦିନ ବି ଆସୁଛି, ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାକୁ ଯାଉଛି। କ'ଣ ରହୁଛି ୟା ପଛର କାରଣ, କାହିଁକି କାମର ତଦାରଖ ହେଉନି?
ଇଞ୍ଜିନିୟର ମାନେ ଠିକ ବାଟରେ ରାସ୍ତାକୁ ଦେଖୁନାହାନ୍ତି, ପଠୁନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର ଯୋଉ ବେସ୍ ଲାଇନ ହଉଛି, ରାସ୍ତାର ଷ୍ଟ୍ରକ୍ଚର ହଉଛି, ରାସ୍ତାର ଯୋଉ ନୂଆ ରାସ୍ତା ହଉଛି, ନୂଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ ବା ପୂର୍ବରୁ ଯୋଉ ଆରଡି ରୋଡ ହଉ, ସେ ରୋଡ ଗୁଡାକର ଇନଫ୍ରାଷ୍ଟ୍ରକ୍ଚର ଠିକ ଭାବରେ ଦେଖୁନାହାନ୍ତି। ଯେଇମାନଙ୍କ ସୁପରଭିଜନର ଅଭାବ ରହୁଛି, ଇଞ୍ଜିନିୟର ମାନେ ଠିକ ଭାବରେ ଦେଖୁନାହାନ୍ତି ଏବଂ କାମ କଣ୍ଟ୍ରାକ୍ଟର ମାନେ ତାଙ୍କର ମନମାନି କାମ କରୁଛନ୍ତି ଏବଂ କଣ୍ଟ୍ରାକ୍ଟର ମାନେ ତାଙ୍କର ମନମାନି କାମ କରୁଛନ୍ତି ଏବଂ ଅବଜେକ୍ସନ କଲେ ଡିପାର୍ଟମେଣ୍ଟର ମାନେ ଚିଫ ଇଞ୍ଜିନିୟର ପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆପଣ ଜଣେ ଜନପ୍ରତିନିଧି, ଲୋକଙ୍କ ସମସ୍ୟାକୁ ଆପଣ ବୁଝିବା ଦରକାର।
କିନ୍ତୁ ଆପଣ କହିବେ ଆପଣଙ୍କ କଥା ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି।
ବୁଝୁନାହାନ୍ତି। ଆମେ ଯାଉଛୁ, ତାଙ୍କୁ କମ୍ପ୍ଲେନ କରୁଛୁ, ଡିପାର୍ଟମେଣ୍ଟ କରୁଛୁ। ଲାଷ୍ଟକୁ ଆମେ ଆରଡି ରୋଡର ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି, ଆମେ ଆରଡି ରୋଡରେ ମୁଁ 2 3ଟା ଆରଡି ରୋଡ ଆମ ପଞ୍ଚାୟତ ଯୋଉ ଯାଉଛି, ସେ ଆରଡି ରୋଡ ବାବଦରେ ମୁଁ କହୁଛି, ସେ ଇନଫ୍ରାଷ୍ଟ୍ରକ୍ଚର ଠିକ ବାଟରେ କରୁନାହାନ୍ତି ଏବଂ ସେ ବାବଦରେ ଯେତେ କହିଲେ ବି ଇଏ ଜେଇମାନେ ଶୁଣୁନାହାନ୍ତି।
ଯୋଉ ସେକ୍ସନ ଅଫିସ କଥା କୁହାଯାଉଛି, 15 ବର୍ଷ ତଳେ ସେଟା ପ୍ରତିଷ୍ଠା ହେଇଥିଲା, କିନ୍ତୁ ସେଥିରେ କୌଣସି ଫଳକ ଲାଗିନି, କୌଣସି ଜେଇ ମାନେ ଆସିକି ସେଠାରେ କାମ କରୁନାହାନ୍ତି।
କଥା ଗ୍ରାମାଞ୍ଚଳକୁ ମାନେ ବ୍ୟାପୁଛି, କିନ୍ତୁ ଗ୍ରାମାଞ୍ଚଳକୁ ୱିଡ୍ର କରିନେବା ଏଇଟା ଯେ ଆରଡି ଡିପାର୍ଟମେଣ୍ଟର କାମ। ଗ୍ରାମାଞ୍ଚଳରୁ ୱିଡ୍ର କରିନେଉଛନ୍ତି ଏମାନେ। ଏମାନେ ବୁଝୁନାହାନ୍ତି, ଡିପାର୍ଟମେଣ୍ଟର ଅଫିସର ମାନେ ବୁଝୁନାହାନ୍ତି।
ଆପଣ କିଛି ଲିଖିତ ଅଭିଯୋଗ ଏନେଇ କିମ୍ବା ଲିଖିତ କୌଣସି ଦାବିପତ୍ର ଦେଇଛନ୍ତି?
ବହୁ ଲିଖିତ ଦେଲୁଣୁ ଆପଣଙ୍କର, ବହୁ ଲିଖିତ।
ତଥାପି ଶୁଣୁନାହାନ୍ତି, ୟା ପଛର କାରଣ କଣ ରହୁଛି, କାହାକୁ ଦାୟୀ କରିବେ?
ତାଙ୍କର ସିଏ ଯୋଉଟା ତାଙ୍କର ସିଡ୍ୟୁଲରେ ଚାଲିଛି। ବର୍ତ୍ତମାନ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା କଳୁଷିତ ହେଇଛି। ଅମଲାତାନ୍ତ୍ରିକ ଶାସନ, ଯିଏ ଯାହାକୁ ବୁଝିକି କରୁଛନ୍ତି ତାଙ୍କର।
ଏହାକୁ ନେଇ ଆପଣ ସିଧାସଳଖ ଦାୟୀ କାହାକୁ କରିବେ?
ଦାୟୀ ହଉଛି ଡିପାର୍ଟମେଣ୍ଟର ଅଫିସର ମାନେ ଦାୟୀ। ୟାକୁ ପଇସାଟା ଏଟାକୁ ପୁରୁଣା ହାଟ ପାଖରେ ଯୋଉ ଘର ତିଆରି ହେଇଥିଲା, ବୋଡକ ସେକ୍ସନ ଗୋଟେ ସେକ୍ସନ ଥିଲା, ବୋଡକ ସେକ୍ସନ ଗୋଟେ ରିମୋଟ ଏରିଆରେ ଏଠି 5-10ଟା ଏଠି ସେକ୍ସନ ଅଫିସର ଜଣେ ଥିଲା, ତାକୁ ସୁପରଭିଜନ କରୁଥିଲା। କିନ୍ତୁ ଏଠୁ ୱିଡ୍ର ହେଲା ପରେ ଏଠି କେହି ନାହିଁ। ରାସ୍ତାର କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ତାଙ୍କର ଇଚ୍ଛା ଅନୁସାରେ କରୁଛନ୍ତି। ମୁଁ ଗୋଟେ ଧରିଲି ଏଇ ଯୋଉ ଆମର ଏଠି PMG ରୋଡର ଆପଣଙ୍କର ଏଇ ଯୋଉ ଦେଉଳା ଟୁ ଚୌକର ଧରିଲି, ତାକୁ କାମ ବନ୍ଦ କଲି, ଲୋକ ଯାଇକି କାମ ବନ୍ଦ କଲେ, କିନ୍ତୁ ତାର କିଛି ଆକ୍ସନ ହେଲାନି। ଏବଂ ସେ ବାବଦରେ ଯାଇଛି, ଖବରକାଗଜ ବାହାରିଲା, ଅବଜେକ୍ସନ ଗଲା, ସେ ବାବଦରେ କିଛି ଅବଜେକ୍ସନ ନାହିଁ।
ତେବେ ଶ୍ରୀଯୁକ୍ତ ନାୟକ, ଆମେ କଣ କହିପାରିବା ଯେ ପ୍ରଶାସନ ଅଧିକାରୀମାନେ ଜନପ୍ରତିନିଧିଙ୍କ ଠାରୁ ମଧ୍ୟ ଏତେ ଶକ୍ତିଶାଳୀ ଯେ ସେମାନେ ଜନପ୍ରତିନିଧି ମାନଙ୍କ କଥା ଶୁଣୁନାହାନ୍ତି ଆଉ ଜନପ୍ରତିନିଧି ମାନଙ୍କର କୌଣସି ଦାବିକୁ ରଖୁନାହାନ୍ତି ଏବଂ ଲୋକଙ୍କୁ ସେଥିପାଇଁ ହଇରାଣ ହରକତ ହେବାକୁ ପଡୁଛି?
5T ଶାସନ ଚାଲିଛି, 5T ଶାସନ ଚାଲିଛି। ଯେତେ ପ୍ରକାର ମାନେ ଦୁର୍ନୀତି, ଭ୍ରଷ୍ଟାଚାର ସେମାନେ ଲିପ୍ତ ରହୁଛନ୍ତି, ମାନେ ଇଞ୍ଜିନିୟର ମାନେ ଭ୍ରଷ୍ଟାଚାର।
ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଜନପ୍ରତିନିଧିମାନେ ମଧ୍ୟ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି, କେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ସେକ୍ସନ ଅଫିସଟି ରହିଛି ତାହା ମଧ୍ୟ ଉଠିଯିବାକୁ ବସୁଛି। 15 ବର୍ଷ ତଳେ ସେକ୍ସନ ଅଫିସଟି ତିଆରି କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟରେ ଆସୁନି। କାହିଁକି କାର୍ଯ୍ୟରେ ଆସୁନି, କୌଣସି ଜେଇ ସେଠାକୁ କାହିଁକି ଆସୁନାହାନ୍ତି, ଏହାର ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। ସମସ୍ତେ କହୁଛନ୍ତି ପ୍ରଶାସନିକ ସ୍ତରରେ ଢିଲା ରହିଛି, ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ କୌଣସି ଏନେଇ ପ୍ରତିକ୍ରିୟା ମଧ୍ୟ ମିଳିପାରୁନି। ତେବେ ସରକାରଙ୍କ ଅନୁଦାନ ଆସୁଛି, କିନ୍ତୁ ଏହାର ସିଂହ ଭାଗ ଯାହା ରହିଛି ତାହା ଠିକାଦାରଙ୍କ ପାଖକୁ ଯାଉଛି ବୋଲି ସିଧାସଳଖ ଜନସାଧାରଣ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ସାଙ୍ଗେ ସାଙ୍ଗେ ନିର୍ମାଣ ହେଉଛି ରାସ୍ତାଗୁଡ଼ିକ, କିନ୍ତୁ କିଛି ସମୟ ମଧ୍ୟରେ ଏହା ଫାଟି ଯାଉଛି। ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ ରହିଛି, ତେବେ ଏହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ତେବେ ନରେନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଆମ ଭଦ୍ରକ ରିପୋର୍ଟର। ତେବେ ନରେନ୍ଦ୍ର, ଯେଉଁଭଳି ଭାବରେ ଜନପ୍ରତିନିଧିମାନେ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି।
ହଁ, ନିଶ୍ଚିତ ଭାବରେ, ଯେହେତୁ ବିଭିନ୍ନ ସମୟରେ ଯୋଉ ଅଧୀକ୍ଷଣ ଯନ୍ତ୍ରୀ କୁହନ୍ତୁ, ସହକାରୀ ଯନ୍ତ୍ରୀ କୁହନ୍ତୁ, ସେମାନଙ୍କ ପାଖକୁ ସ୍ଥାନୀୟ ଲୋକମାନେ ଏବଂ ବିଶେଷ କରି ନିର୍ବାଚିତ ପ୍ରତିନିଧି ସରପଞ୍ଚ,
ସ୍ଥାନୀୟ ଲୋକମାନେ ଏବଂ ବିଶେଷ କରି ନିର୍ବାଚିତ ପ୍ରତିନିଧି ଯେପରି ସରପଞ୍ଚ ମାନେ କୁହନ୍ତୁ, PS member କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସେମାନେ ଆସିଲେ ମଧ୍ୟ ସେମାନେ ଦେଖିବା ଦେଖିବା ବୋଲି କୁହନ୍ତି, କିନ୍ତୁ ରାସ୍ତାକୁ ନିଜେ ଦେଖିବାକୁ ଯାଆନ୍ତି ନାହିଁ କିମ୍ବା ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ରାସ୍ତାର କାମ ଏବଂ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ପଠାନ୍ତି ନାହିଁ। ଯାହାଦ୍ୱାରା କି ଠିକାଦାରମାନେ ଯେଉଁ କାମ କରନ୍ତି ଏବଂ ଏମାନେ ଭଦ୍ରକରେ ବସି ସେଟାକୁ ବିଲ୍ କରନ୍ତି ଏବଂ ବିଲ୍ ପାସ୍ କରନ୍ତି, ଯାହାଦ୍ୱାରା କି କାମକୁ କୌଣସି ନ ଦେଖିବା ଦୃଷ୍ଟିକୋଣରୁ କାମ ନିମ୍ନମାନ ହୁଏ ଏବଂ କାମର ଗୁଣ ଏବଂ ମାନ ଅତ୍ୟନ୍ତ ନିମ୍ନମାନ ହେଉଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ରାସ୍ତା ନଷ୍ଟ ହୋଇଯାଏ ଏବଂ କାମ କରୁ କରୁ ମଧ୍ୟ ଫାଟିଯାଏ। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ କାମ କରାଯାଉ ନାହିଁ। ସେହିପରି ରିପେୟାରିଂ ଯେଉଁଟା
ଆପଣ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ତ ଅଛୁ ଏଇ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ଅଧୀନରେ, ଯେଉଁ ଡିଭିଜନ ଅଧୀନରେ ଟିକେ ବୋଡ଼କ ସେକ୍ସନ ଅଫିସଟି ବର୍ତ୍ତମାନ ଯାଉଛି। ସେଠି ଯେଉଁ ନିର୍ବାହୀ ଆପଣଙ୍କର ଯନ୍ତ୍ରୀ ଥିଲା ଏବଂ ତାଙ୍କୁ ମଧ୍ୟ ବାରମ୍ବାର ଆମେ ପଚାରୁଛୁ, ସେ କ୍ୟାମେରା ସମ୍ମୁଖରେ ମଧ୍ୟ କିଛି କହିବାକୁ ମନା କରିଛନ୍ତି। କେବଳ ଯେ କହୁଥିଲେ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ, ଯେହେତୁ ସରକାରଙ୍କୁ ବର୍ତ୍ତମାନ ବଡ଼ ଅଫିସଟିକୁ ଉଠାଇ ଦେଇଛନ୍ତି, କାହିଁକି ଉଠାଇ ଦେଇଛନ୍ତି, ସେ ଯେହେତୁ ନୂଆ ଆସିଛନ୍ତି ସେ ସମ୍ପର୍କରେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ ଏବଂ ଆଗକୁ ଯେହେତୁ ସେମାନେ ନୂଆ ଆସିଛନ୍ତି, ଆଗକୁ ଯେସବୁ କାମ ହେବ ସେ କାମର ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବାକୁ ତଦାରଖ କରିବେ। ଏବଂ ଯେହେତୁ ସେକ୍ସନ ଅଫିସଟି କେଉଁ ପରିସ୍ଥିତିରେ ଏଠି ଉଠିଛି ଏବଂ କାହିଁକି ଉଠିଗଲା ଏବଂ ପୂର୍ବରୁ ଯେହେତୁ ଏଇଟା ବଡ଼ ସେକ୍ସନ ଏବଂ ସେକ୍ସନ ଅଧୀନରେ ଅଧିକ ରାସ୍ତା ଅଛି, କାହିଁକି ଉଠିଛି, ସେ ଦିଗରେ ମଧ୍ୟ ସେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ କହିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ନିର୍ଦ୍ଦିଷ୍ଟ ତଥ୍ୟ ବା ସୂଚନା ଦେବାକୁ ସେ ମନା କରିଦେଇଥିଲେ।
ଏନେଇ ଆପଣ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଥିଲେ, ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଥିଲେ?
କଥା ହେଉଛନ୍ତି।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।